ମୁଁ ଶରତ କୁମାର ସେଠୀ, ମରେଗାଁ ସେବା ସମବାୟ ସମିତିର ସମ୍ପାଦକ, ଦୀର୍ଘ 16-18 ବର୍ଷ ହେଲା କାମ କାର୍ଯ୍ୟରତ। ଧାନ ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଧାନ କିଣାଯାଏ। ଏଠି ମୁଁ ଚାହିଁଲେ କି ଆଉ କେହି ଚାହିଁଲେ କିଣିପାରିବେ ନାହିଁ। ସରକାର ନିର୍ଦ୍ଦିଷ୍ଟ ନୀତି ନିୟମ ପ୍ରଣୟନ କରିଛନ୍ତି, କେନ୍ଦ୍ର ସରକାର, ତାକୁ ରାଜ୍ୟ ସରକାର ପାଳନ କରୁଛନ୍ତି ଏବଂ ଆମେ ହେଲୁ ଏଜେଣ୍ଟ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର। ଯାହା ସରପ୍ଲସ୍ ପେଡ଼ି ଆସେ କିଣିବା ପାଇଁ, ସରକାର ଯାହା ନିର୍ଦ୍ଧାରଣ କରିଥାନ୍ତି, ତାରି ଉପରେ ଆମେ ଧାନ କିଣୁ। ଏବଂ ଯେଉଁ ଲୋକ ଅଭିଯୋଗ କରିଛି ମୋ ନାଁରେ, ୟାର ବାସ୍ତବତା ଶୂନ। ୟାର ମୂଳ ଲକ୍ଷ୍ୟ ହେଉଛି, ସେ ଗୋଟେ ଲୋନ୍ ଏଠୁ ନେଇଥିଲା, ଲକ୍ଷେ ଟଙ୍କା ଲୋନ୍। ଧାନ ପଇସା ସରକାର ସାଙ୍ଗେ ସାଙ୍ଗେ ଦେଉଛି, ନୋ ଟାଇମ୍ ଭିତରେ ପଇସା ଯାଉଛି। 2014 ମସିହା ଧାନ ପଇସା ବାକି ଅଛି, ପୂର୍ବ ସରକାର ସେ ପେମେଣ୍ଟ ପାଇସାରିଛନ୍ତି ଏବଂ ଡିବିଡ଼ିଆରେ ଚେକ୍ ମାଧ୍ୟମରେ ଉଠେଇ ଟଙ୍କା ଆକାଉଣ୍ଟରୁ ନେଇଛନ୍ତି, ଯାହାର ପ୍ରମାଣ ସ୍ୱରୂପ ଆମ ପାଖରେ ଥୁଆ ହେଇଛି, ଡିବିଡ଼ି ଆଡ଼ଭାଇସ୍ ଅଛି। ଏକୁ ସରକାର, ଆମ ବର୍ତ୍ତମାନ ମୋହନ ସରକାର ଅଛନ୍ତି, ଏ ସରକାରକୁ ଗୋଟେ ବଦନାମ କରିବା ପାଇଁ, ସେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ, ସେ ଦଳର ଲୋକକୁ ବଦନାମ କରିବା ପାଇଁ ଏବଂ ମୁଁ ଆଗ ଧାଡ଼ିରେ ନେତୃତ୍ୱ ନେଉଥିବା ବେଳୁ ଏବଂ କର୍ମଚାରୀମାନଙ୍କର ଓଡ଼ିଶା ଲେବୁଲରେ ମୁଁ ଦାୟିତ୍ୱ ନେଉଛି, ମୁଁ ତାଙ୍କର ନେତା, ମୋତେ ଗୋଟେ କୋଉଆଡ଼େ ଡିଫେମ୍ କରିବା ପାଇଁ, ସରକାରକୁ, ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ଚିରାଚରିତ ଢଙ୍ଗ। ଇଏକୁ ଏହାର କୌଣସି ସତ୍ୟତା ନାହିଁ କି ବାସ୍ତବତା ନାହିଁ। ଇଏ ହେଉଛି ଗୋଟେ ଭିତ୍ତିହୀନ ଜିନିଷ। ତାର ସବୁ ପ୍ରକାର ପ୍ରମାଣପତ୍ର ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରିଛି। ଏବଂ ମୁଁ ତ ଆଜି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରିବେ, ଯେଉଁ ସାମ୍ବାଦିକ ବନ୍ଧୁ ଆଜି ପରିବେଷଣ କଲେ ବା ଯେଉଁ ଓକିଲ ବନ୍ଧୁ ସେ କହିଲେ, ଗୋଟେ ବାସ୍ତବତା ନେଇକି ଉପସ୍ଥାପନ କଲେ ଭଲ ସୁନ୍ଦର ଲାଗିବ, ସମସ୍ତ ଲୋକ ଗ୍ରହଣ କରିବେ। ଏମିତି ୟୁଟ୍ୟୁବରେ ଆସିକି କହିଦେବେ, ସେ ତା ନାଁ ବିରୁଦ୍ଧରେ କହିଦେବ, ତା ନାଁ ବିରୁଦ୍ଧରେ, ଏଇଟା କ'ଣ ଅଭିଯୋଗ ହେଇଗଲା? ଜଣେ ଲୋକ 9 ଲକ୍ଷ ଟଙ୍କାର ଧାନ ଦେବ ସୋସାଇଟି, କେମିତି ନିୟମ ଅଛି? ଏ ନିୟମ ବହିର୍ଭୂତ କାର୍ଯ୍ୟ। ଇଏ ସବୁ କଥା, ଏସବୁ ଜିନିଷ ଏଥିରେ ହୁଏନି। ଯେତେ ଯିଏ ହୁଅନ୍ତୁ ନା କାହିଁକି, ଏସବୁ ସିଷ୍ଟମ ଭିତରେ କାର୍ଯ୍ୟକ୍ରମ ହୁଏନି। ଗୋଟେ ମିଛ କହିବାର ଗୋଟେ ସୀମା ଥାଏ, ଲୋକ ଯେଉଁଟା ଗ୍ରହଣ କରିବେ। 9 ଲକ୍ଷ ଟଙ୍କାର ଜଣେ ଧାନ ଦେବ? ଯାହା ଧାନ ଦେଇଯିବ bit bit time to time ସବୁ ଆଡ଼ଭାଇସ୍ ଅଛି। ରମାକାନ୍ତ ବେହେରା 2014-15ରେ ସବୁ କାଗଜ ମୁଁ ଖୋଲିଛି। ଆଡ଼ଭାଇସ୍ ନମ୍ବର 29, ଆକାଉଣ୍ଟ ନମ୍ବର 8734 94316ରେ ସେ ଦୁଇଥର ଆକାଉଣ୍ଟ ଚେକ୍ ନେଇଛି। ସେ ଟଙ୍କାକୁ କେସିସି ବ୍ୟାଙ୍କରୁ ଉଠା ହେଇଛି, ତାର ମଧ୍ୟ ପ୍ରମାଣ ଅଛି। ଦ୍ୱିତୀୟରେ ଗୋଟେ ହେଉଛି 94,300 ଦୁଇଥର ନେଇଛି। ତାଙ୍କ ବାପା ତିନିଥର, ତାଙ୍କ ବାପାଙ୍କ ନାଁ ତିନିଥର ହେଉଛି କଳାକାର ବେହେରା, ସେ ତିନିଥର ମଧ୍ୟ ନେଇଛନ୍ତି, ଲୋନ୍ ନେଇଛନ୍ତି ନା ଯେଉଁ ଧାନ ଟଙ୍କା ତାଙ୍କ ଆକାଉଣ୍ଟରେ ଯାଇଛି ପଇସା ବାଇ ଟାଇମ୍ ଟୁ ଟାଇମ୍। କଳାକାର ବେହେରା ଗୋଟେ ଟଙ୍କା ଯାଇଛି 69,904 ଟଙ୍କା ଏବଂ ସେକେଣ୍ଡଟି ଯାଇଛି 54,400 ଏବଂ ଥାର୍ଡ଼ଟି ଯାଇଛି 95,200। ଏମିତିକି ସେ 4 ଲକ୍ଷ 5 ଲକ୍ଷ ଟଙ୍କାର ଯେଉଁ ଧାନ ସେ ସମୟରେ ଦେଉଥିଲେ ଏବଂ ଧାନ ସେ ପଇସା ପାଇସାରିଛନ୍ତି। ଇଏ ବର୍ତ୍ତମାନ ଗୋଟେ କପୋଳ କଳ୍ପିତ, ଗୋଟେ ବଦନାମ କରିବା ପାଇଁ ବା ଗୋଟେ ଡିଫେମ୍ କରିବା ପାଇଁ ମୋତେ ଯୋଜନା କରୁଛନ୍ତି। ହେଲେ ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଧାନ ପଇସା, ଧାନ ଟଙ୍କା ସେମିତି କୌଣସି ସୋସାଇଟିକି ଦିଆଯାଏନି। ଏବଂ ଶରତ କୁମାର ସେଠୀ ହୁଏତ ସେକ୍ରେଟାରୀ, ସେ ସରକାରଙ୍କ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ କାର୍ଯ୍ୟ କରେ, ଦୋସରା କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ। ଏ ସେ ବାସ୍ତବତା ନାହିଁ। ୟାର ସତ୍ୟତା ଇନକ୍ୱାରି କରାଯାଉ। ମୁଁ ଇନକ୍ୱାରିକି ପ୍ରସ୍ତୁତ ଅଛି, ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ସେ ଧାନ ଦେଇଛନ୍ତି, ଯଦି ମଣ୍ଡିରେ ଧାନ ଦେଇଥିଲେ, ତାଙ୍କ ଓକିଲ କହୁଛନ୍ତି ମଣ୍ଡିରେ କେଉଁଦିନ କି ଧାନ ଦେଇଛନ୍ତି, ତାର ମଣ୍ଡିରେ ଯିଏ ଧାନ ଦିଅନ୍ତି ଗୋଟେ ଭେଣ୍ଡର ସ୍ଲିପ୍ ଦିଆଯାଏ, ଧାନ ଯେଉଁ ଦେଇଛନ୍ତି ତାଙ୍କର ଗୋଟେ ପ୍ରମାଣପତ୍ର ଦିଆଯାଏ, ସମସ୍ତଙ୍କୁ ଦିଆଯାଇଛି। ସେ ପ୍ରମାଣ ଦେଖ, ମୁଁ ତ ସବୁ ରେକର୍ଡ଼ ରଖିଛି। ସେ ଭାବୁଥିବେ ଯେ ମୁଁ କିଛି ରଖିନି ବୋଲି। ମୁଁ ଏହା ସବୁ 2000 ଧାନ କିଣା 2009ରୁ ଆରମ୍ଭ ହେଲାଣି, ମୁଁ ସେବେଠାରୁ ଡକ୍ୟୁମେଣ୍ଟକୁ ଆଇତି କରି ସାଇତି କରି ରଖିଛି। ଏତାର ସବୁ ତଥ୍ୟକୁ ମୁଁ ସାଇତି କରି ରଖିଛି। ଏକୁ ମୁଁ ତା ବିରୁଦ୍ଧରେ ମୁଁ ମାନହାନି ମୋକଦ୍ଦମା କରିବା ପାଇଁ ପ୍ରସ୍ତୁତ କରିସାରିଛି।